ବଣ ପାହାଡ଼ ଘେରା କୋରାପୁଟ ଜିଲ୍ଲା। ଜିଲ୍ଲା ମଧ୍ୟକୁ ଆସୁଥିବା ଚାରିପାର୍ଶ୍ୱ ରାସ୍ତାରେ ଘାଟି ରହିଛି। ଏବେ ବିପଦସଙ୍କୁଳ ସ୍ଥିତିରେ ଓଡ଼ିଶା ଆନ୍ଧ୍ରପ୍ରଦେଶକୁ ସଂଯୋଗ କରୁଥିବା ସୁଙ୍କି ଘାଟି। ଦୁଇ ରାଜ୍ୟର ଜୀବନରେଖା ପାଲଟିଥିବା 26 ନମ୍ବର ଜାତୀୟ ରାଜପଥ ପ୍ରତି ବିଭାଗ ଯେଭଳି ଦୃଷ୍ଟି ଦେବା କଥା, ସେହିଭଳି ନଜର ପକାଉନଥିବା ଅଭିଯୋଗ ହେଉଛି। ଏବେ କୁନ୍ଦୁଲିଠାରୁ ଆନ୍ଧ୍ର ସୀମା ପର୍ଯ୍ୟନ୍ତ ଶହ ଶହ ଗର୍ତ୍ତ ହେବା ସହ ରାସ୍ତା ଧୋଇ ହୋଇଯାଇଛି। ରାସ୍ତା ପାର୍ଶ୍ୱ ଜମି ମାଟି ନଥିବାରୁ ଗାଡ଼ି ଓହ୍ଲାଇବାକୁ ବି ଚାଳକମାନେ ଭୟ କରୁଛନ୍ତି। ଏପରିକି ଠିକ୍ ଓଡ଼ିଶା ସୀମା ଆରମ୍ଭ ଏନ୍ଏଚ୍ରେ ବିରାଟ ବଡ଼ ଗର୍ତ୍ତ ହୋଇଛି। ଅପରପକ୍ଷରେ ଆନ୍ଧ୍ରପ୍ରଦେଶ ସୀମା ପ୍ରବେଶ କରିବା ବେଳେ ରାସ୍ତା ଚକାଚକ କରୁଛି। ଜୟପୁର ବିଶାଖାପାଟଣା ଯିବା ରାସ୍ତାରେ ସୁଙ୍କି ଘାଟି ରହିଛି। ତେବେ ଘାଟିଗୁଡ଼ିକର ପାର୍ଶ୍ୱରେ ଉପଯୁକ୍ତ ମରାମତି, ମାଟି ଅତଡ଼ା ଓ ପଥର ନ ଧସିବା ପାଇଁ ବ୍ୟବସ୍ଥା କରାଯାଇନାହିଁ। ରାସ୍ତା ପାର୍ଶ୍ୱର ଗଛ ବଢ଼ିଯିବା ଫଳରେ ବୁଲାଣିଗୁଡ଼ିକ ନିକଟରେ ରାସ୍ତା ଭଲ ଭାବେ ଦୃଶ୍ୟମାନ ହେଉନାହିଁ। ଏହି ଘାଟିର ମରାମତି, ରକ୍ଷଣାବେକ୍ଷଣ ଠିକଣା ସମୟରେ କରାଯାଉନଥିବାରୁ ଘାଟି ରାସ୍ତାର ଅବସ୍ଥା ଅତ୍ୟନ୍ତ ଦୟନୀୟ ହୋଇପଡ଼ିଛି। ଏହା ଫଳରେ ଛୋଟ ବଡ଼ ଦୁର୍ଘଟଣା ଘଟୁଛି। ମାସରେ ଅଧା ଦିନ ଯାତାୟାତ ସମସ୍ୟା ସହ ବିପର୍ଯ୍ୟସ୍ତ ହୋଇପଡ଼ୁଛି ଟ୍ରାଫିକ୍ ବ୍ୟବସ୍ଥା। ଜରୁରୀକାଳୀନ ସେବାଠୁ ଆରମ୍ଭ କରି ଯାତାୟାତ କ୍ଷେତ୍ରରେ ଲୋକେ ଭୋଗୁଛନ୍ତି ନାହିଁ ନଥିବା ଯନ୍ତ୍ରଣା। ଆଉ ସବୁ ଜାଣି ଚୁପ୍ ବସିଛି ପ୍ରଶାସନ। ଅନ୍ୟପକ୍ଷରେ ଶହ ଶହ ସଂଖ୍ୟାରେ ଦୈନିକ ଆନ୍ଧ୍ର, ଛତିଶଗଡ଼ରୁ ଓଡ଼ିଶାକୁ ଆସୁଥିବା ମାଲବାହୀ ଟ୍ରକ୍ ଯୋଗୁଁ ଟ୍ରାଫିକ୍ ସମସ୍ୟା ଦ୍ୱିଗୁଣିତ ହେବାରେ ଲାଗିଛି। ପ୍ରତିଦିନ ମେଡିକାଲ କାମରେ ଯାଉଥିବା ଆମ୍ବୁଲାନ୍ସ ରାସ୍ତା ଅବସ୍ଥା ପାଇଁ ବିଳମ୍ବରେ ପହଞ୍ଚୁଛି। ଏପରିକି ସାମାନ୍ୟ ବର୍ଷା ହେବା ମାତ୍ରକେ ରାସ୍ତାରେ ହୋଇଥିବା ଖାଲଖମାରେ ପାଣି ଜମା ହେବା ସହ ପାହାଡ଼ ପାଣିର ସୁଅ ବି ଚାଲୁଛି। ସୁଅ ଚାଲିବା ସମୟରେ ପାହାଡ଼ର ରଙ୍ଗ ମାଟି ରାସ୍ତା ଉପରେ ରହି ପରବର୍ତ୍ତୀ ସମୟରେ କାଦୁଅରେ ପାଲଟି ଛୋଟ ବଡ଼ ଦୁର୍ଘଟଣା ଜାରି ରହିଛି। ପାହାଡ଼ରୁ ଖସୁଥିବା ପାଣି ଉପଯୁକ୍ତ ଭାବେ ନିଷ୍କାସନ ହୋଇପାରୁନି। ସେଭଳି ରାସ୍ତାର ଅବସ୍ଥା ବି ଖରାପ ହେବା ସହ ବହୁ ସ୍ଥାନରେ ପିଚୁ ପରଳ ପରଳ ହୋଇ ଉଠିଯାଇଥିବା ଦେଖିବାକୁ ମିଳିଛି। ଏହା ସହ କିଛି ସ୍ଥାନରେ ଛୋଟ ବଡ଼ ଗର୍ତ୍ତ ବି ଦେଖିବାକୁ ମିଳିଛି। ଏହାକୁ ଫିଟାଇବାକୁ ଯାଇ ଛୋଟ ବଡ଼ ଗାଡ଼ି ଗୁଡ଼ିକ ଦୁର୍ଘଟଣାର ଶିକାର ହେଉଛନ୍ତି। ବହୁ ସମୟରେ 16ରୁ 20 ଚକିଆ ଟ୍ରକ୍ ଗୁଡ଼ିକ ଘାଟି ଚଢ଼ି ନପାରିବା ଫଳରେ ଘାଟି ରାସ୍ତା ମଧ୍ୟରେ ରହି ଯାଉଛନ୍ତି। ଏହା ଫଳରେ ଦୀର୍ଘ ବହୁ ସମୟ ଧରି ଗାଡ଼ି ଗୁଡ଼ିକ ସେଭଳି ରହିବାକୁ ବାଧ୍ୟ ହେଉଛି। ଖାସ୍ କରି ଏଠାରୁ ଜରୁରୀ ରୋଗୀଙ୍କୁ ବିଶାଖାପାଟଣା ନେଇ ଯାଉଥିବା ରୋଗୀ, ବିଭିନ୍ନ ବିମାନ, ଟ୍ରେନ୍ ଧରି ବାହାର ରାଜ୍ୟ, ବିଦେଶ ଆଦିକୁ ଯାଉଥିବା ଯାତ୍ରୀମାନେ ବି ବେଶୀ ମାତ୍ରାରେ ହଇରାଣ ହରକତ ହେଉଛନ୍ତି।